କ'ଣ ପାଇଁ ଆଜି ଆମକୁ ବର୍ଷାରେ ଭିଜିବାକୁ ପଡ଼ିଲା, ଯଦି ସମ୍ପୂର୍ଣ୍ଣ ଘଟଣା ଜାଣିପାରୁଛନ୍ତି, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଆକ୍ଚୁଆଲି କଥା କ'ଣ କି, ବାବୁ ମୋତେ ଆଜି ସକାଳେ ଉଠେଇ ଉଠେଇ କହିଲେ, ଜଲ୍ଦି ଜଲ୍ଦି ରେଡ଼ି ହେଇଯା, ଆଜି ତମକୁ ଗୋଟେ ଜାଗାକୁ ନେଇକି ଯିବି। ଓହୋ, ମୋ ମନ ତ ଖାଲି କୁଲୁ କୁଲୁ। ଆଉ ବୁଲିବା କଥା ଉଠିଲେ ମାନେ ମୋ ପାଦ ତ ଖାଲି ମୟୂର ପରିକା ନାଚି ଉଠେ। ଆଉ ସାଙ୍ଗରେ ଥିଲେ ସାନ ଭଉଣୀ, ଆଉ କିଏ ଥିଲେ ସେଇଟା ଆପଣମାନେ ଅଟୋମେଟିକ ଗେସ୍ କରିଦେବେ। ତା ସହିତ ଆମେ ପତି ପତ୍ନୀ ଚାରି ଜଣ ବାହାରି ଯାଇଥିଲୁ ଆମେ ପୁରା ଲଙ୍ଗ ଡ୍ରାଇଭ୍ରେ। କହିଲେ ଦେଖି ସାଙ୍ଗମାନେ, ଆପଣମାନଙ୍କୁ ଏମିତି ଲଙ୍ଗ ଡ୍ରାଇଭ୍ରେ ଯିବାକୁ ଭଲ ଲାଗେ କି ନାହିଁ, କମେଣ୍ଟ ସେକ୍ସନରେ ସିଓର ଜଣେଇବେ। ଏ मौसम का जादू है ମିତବା, ଏଇ ଗୀତଟା ମୋ ପାଇଁ ନଥିଲା, ମୋ ସ୍ୱାମୀଙ୍କ ପାଇଁ ଥିଲା। କାହିଁକି ନା ସ୍ୱାମୀ ମୋ ମନକୁ ଆଜି ପୁରା ଖୁସ୍ କରିଦେଇଥିଲେ, କାହିଁକି ନା ମୋତେ ତ ଏମିତି ବର୍ଷାରେ ଭିଜିକି ଲଙ୍ଗ ଡ୍ରାଇଭ୍ରେ ଯିବାକୁ ବହୁତ ଭଲ ଲାଗେ। ଆଉ ବର୍ଷା ପାଗରେ ଭିଜି ଭିଜି ଆସିକି ରୋଡ ମଝିରେ ପହଞ୍ଚିଗଲେଣି, କିନ୍ତୁ ସେ ଯାଏ ମୁଁ ଜାଣିନଥିଲି ମୋତେ ବାବୁ କୁଆଡ଼େ ନେଇକି ଆସିଥିଲେ। ପଚାର ଉଚାର କଲାବେଳକୁ ଜାଣିବାକୁ ପାଇଲି କି ମୁଁ ଯାଇଥିଲି ପାରାଦୀପ, କାହିଁକି ନା ସେଠି ବା ହେଉଛି ବିଶ୍ୱକର୍ମା ପୂଜା ଫେମସ୍। 28 ବର୍ଷ ମୋତେ ହେଲାଣି, କେବେ ବି ମୁଁ ପାରାଦୀପ ମାଟି ମାଡ଼ି ନଥିଲି।
Oh, no.
କିନ୍ତୁ ଯାହା ହଉ, ମୋ ସ୍ୱାମୀ ମୋତେ ବର୍ଷାରେ ହଉ କି ଚଉତରେ ହଉ ନେଇକି ମୋତେ ପହଞ୍ଚେଇ ଦେଇଥିଲେ। ବିଶ୍ୱକର୍ମା ପୂଜାର ଏନ୍ଜୟ କଲୁ, ଆମେ ଚାରିଜଣ ଘରକୁ ରିଟର୍ନ କଲୁ। ରହୁଛି, ନମସ୍କାର।